ଷ୍ଟାରଓଡିଶାନ୍ୟୁଜର 10ତମ ସ୍ଥାପନ ଦିବସ ଉତ୍ସବ ସମାରୋହ ଭୁବନେଶ୍ୱରଠାରେ ଅବସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଷ୍ଟାରଓଡିଶାନ୍ୟୁଜର ନିର୍ଦ୍ଦେଶିକା ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସଙ୍କ ପୌରୋହିତ୍ୟରେ ଉତ୍ସବ ସମାରୋହ ପାଳିତ ହୋଇଥିଲା।
ସୁନ୍ଦର ସ୍ଥାନ ଅଧିକାର କରିପାରିଛି ଷ୍ଟାରଓଡିଶାନ୍ୟୁଜ। ମୋ ନଜରରେ ଏହାକୁ ସଫଳତା ବୋଲି ଭାବିବି ଏବଂ ଏହି ସଫଳତାର ଶ୍ରେୟ ଆପଣ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଓ ପରିଶ୍ରମକୁ ସମ୍ଭବ ହୋଇପାରିଛି। କେବଳ ଆପଣଙ୍କର ସଦିଚ୍ଛା, ସକାରାତ୍ମକ ଚିନ୍ତନ ଓ ଦୃଢ଼ତାର ଲାଗି ମୋ ଭଳି ପରିଚୟହୀନ ନାରୀ ପାଇପାରିଛି ସ୍ୱତନ୍ତ୍ର ପରିଚୟ। ଆଜି ଷ୍ଟାରଓଡିଶାନ୍ୟୁଜର ଦଶମ ପ୍ରତିଷ୍ଠା ସମାରୋହରେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ମହିଳା ଶିଶୁ ବିକାଶ କଲ୍ୟାଣ ବିଭାଗ ଅତିରିକ୍ତ ସଚିବ ଶ୍ରୀଯୁକ୍ତ ବିବେକାନନ୍ଦ ସାହୁ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ, ଓଡ଼ିଶା ଆର୍ଟ ଗ୍ୟାଲେରୀ ପ୍ରତିଷ୍ଠାତା ଶ୍ରୀଯୁକ୍ତ ତାରାକାନ୍ତ ପରିଡ଼ା, ବରିଷ୍ଠ ମିଡିଆ ପ୍ଲାନର ଶ୍ରୀଯୁକ୍ତ ପ୍ରଣବ ଜେଠୀ, ଅଲିଉଡ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବା ସହ ଷ୍ଟାରଓଡିଶାନ୍ୟୁଜ ପରିବାର ତରଫରୁ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଗଲା।
ସମ୍ମାନିତ କରନ୍ତୁ, କାହିଁକିନା ସିଏ ପୂର୍ବତନ ମନ୍ତ୍ରୀ, ସମ୍ମାନର କଥା। ସମ୍ମାନିତ କରାଯାଉ। ଦୟାକରି କରତାଳି ଦେଇ ସ୍ୱାଗତ କରନ୍ତୁ, ଦେଇ ସ୍ୱାଗତ କରନ୍ତୁ। ଆପଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ଅତିଥି ବହୁତ ବହୁତ ଧନ୍ୟବାଦ କହି ରଖିବି। ଆଜି ମଧ୍ୟ ସେ ସମ୍ମାନ।
ମୁଖ୍ୟ ଅତିଥିଙ୍କ ସହ ସମସ୍ତ ସମ୍ମାନିତ ଷ୍ଟାରଓଡିଶାନ୍ୟୁଜର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ସୁନ୍ଦର ଭଜନ ପରିବେଷଣ ଏବଂ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀ ରଶ୍ମିରଞ୍ଜନ ବିଶ୍ୱାଳ ସମେତ କଣ୍ଠଶିଳ୍ପୀ ସ୍ମୃତିରେଖା ପ୍ରତିହାରୀ, କଣ୍ଠଶିଳ୍ପୀ ସ୍ୱଦେଶ ମହାନ୍ତି ସୁନ୍ଦର ସଙ୍ଗୀତ ଗାନ ସମସ୍ତଙ୍କର ମନ ଛୁଇଁଥିଲା ଏବଂ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ଗୌରବ ଓଡ଼ିଆ ଝିଅ ପର୍ବତାରୋହିଣୀ ବିଭାରାଣୀ ପାତ୍ର ସମେତ 108 ଥର ରକ୍ତଦାନ କରିଥିବା ଶ୍ରୀ ତନ୍ମୟ ସାମନ୍ତରାୟ, କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସମାଜସେବୀ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ଯୁବନେତା ତଥା ସମାଜସେବୀ ଶ୍ରୀ ସଞ୍ଜୟ କୁମାର ଲେଙ୍କା, ଶିକ୍ଷାବିତ୍ ଶ୍ରୀ ଉମାକାନ୍ତ ଦାସ, ଯୁବ ଅଭିନେତା ସନ୍ତୋଷ ଖଟେଇ, ଯୁବ ସମାଜସେବୀ ସ୍ୱରୂପ ରାଉତ, ସମାଜସେବୀ ସୁନୀତା ବାଗ, ୟୁନିୟନ ବ୍ୟାଙ୍କ ଅଧିକାରୀ ବିଭୁପ୍ରସାଦ ଦାସ ଓ ଉମାକାନ୍ତ ନାୟକଙ୍କ ସହ ରାଜଧାନୀ ସଂଗ୍ରାମୀ ସେବା ସଂଘକୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକ ନାମ ବ୍ରହ୍ମକର, ଜୟନ୍ତ ରାଉତରାୟ, ଉମାଶଙ୍କର ମହାକୁଡ଼, ପ୍ରକାଶ କୁମାର ପାତ୍ର, ବିଶ୍ୱନାଥ ବିଷୋୟୀ, ଗାୟତ୍ରୀ ଦାସଙ୍କୁ ସମ୍ମାନିତ କରିବା ସହ ଷ୍ଟାରଓଡିଶାନ୍ୟୁଜର ଶ୍ରୀ ସୁଭାଶିଷ ଦାସଙ୍କୁ ଷ୍ଟାରଓଡିଶାନ୍ୟୁଜର ସୁପରଷ୍ଟାର ସମ୍ମାନରେ ସମ୍ମାନିତ କରାଗଲା। ବ୍ୟବସାୟ ଓ ସମାଜସେବା କ୍ଷେତ୍ରରେ ବିବି କମ୍ୟୁନିକେସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ମା ମଙ୍ଗଳା ସର୍ଭିସର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଦଳେଇ, ରାଇଡର ବଲ୍ ପେନ୍ ଏବଂ ରିଫିଲ୍ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ସାହୁ, ବ୍ଲିଜ୍ ବେଲ୍ କ୍ରିଏଟିଂ ସ୍ପେସର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବ କୁମାର ପଣ୍ଡା, ଏସ୍ଏସ୍ ସ୍ମାର୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶ୍ୟାମଲାଲ ପ୍ରଧାନ, ଶ୍ରୀ ସାଇ ଅର୍ପଣ ଇଣ୍ଟରପ୍ରାଇଜେସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ତମସା ରଞ୍ଜନ ମିଶ୍ର, ପ୍ରିଜିମ୍ ମିଡିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୁଦ୍ରେଶ୍ୱର ନାୟକ, କଲର ୱାର୍ଲଡର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ତପନ ଗୌଡ଼ ସମେତ ନୟାଗଡ଼ ଜିଲ୍ଲା ଦୃଷ୍ଟିହୀନ ଦିବ୍ୟାଙ୍ଗ ଲୋକ ସଙ୍ଗୀତ ପରିଷଦ ସଂଘକୁ ସମ୍ମାନିତ କରାଯାଇଥିଲା। Bureau report, Star Odisha News.